Hello guys, welcome back to my channel Gita Vlogs. ମୁଁ ଗୀତା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ମଜାରେ ଅଛି, ମସ୍ତି କରୁଛି। ଆପଣମାନେ ବି ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ ବହୁତ ସର୍ଟ, କେତେବେଳେ କ'ଣ ହେବ କିଏ ଜାଣିଛି। ସେଥିପାଇଁ ଆପଣମାନେ ଏଭ୍ରି ମୋମେଣ୍ଟରେ ମଜା ନିଅନ୍ତୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏବେ କେତେ ବାଜିଲାଣି ଗେସ୍ କରିବେ? ଏବେ ହେଇଗଲାଣି ରାତିର 11ଟା ହେଇଗଲାଣି। ଏତିକି ରାତିରେ ମୁଁ ବ୍ଲଗ୍ କ'ଣ ପାଇଁ କରୁଛି, ଆପଣମାନେ ଜାଣିପାରୁଥିବେ। ମୋର ଶୋଇବା ଟାଇମ୍ ହେଇଗଲାଣି, କିନ୍ତୁ ବ୍ଲଗ୍ କରୁଛି କାହିଁକିନା ମୁଁ ବହୁତ ଖୁସି ଅଛି। କାଲି ଆମେ ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂରେ ଯାଉଛୁ ବୁଲିବା ପାଇଁ। 2 ଡେଜ୍ ଟୁର୍ରେ ବୁଲିବା ପାଇଁ ଯାଉଛୁ। ମୋ ଦିଦି, ଜିଜୁ, ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ବୁଲିବାକୁ। ତାଙ୍କ ମେଡ଼ିକାଲରେ ଟାଇମ୍ ନଥିଲା, କିନ୍ତୁ ରଜ ପାଇଁ ଗୋଟେ ଦିନ ଛୁଟି ଅଛି, କିନ୍ତୁ ସେଥିପାଇଁ ସେମାନେ ଯାଉଛନ୍ତି। ମିଶିକି ଯିବୁ, ବୁଲିବୁ। ଏକ୍ସାଇଟେଡ଼ ବହୁତ ଲାଗୁଛି। ଚାଲନ୍ତୁ ତାହେଲେ, ମୁଁ ଏବେ ଶୋଇପଡ଼ୁଛି, କାଲି ଆପଣମାନଙ୍କୁ ଦେଖେଇବି। ମୋର ପ୍ୟାକିଂ ସରିଯାଇଛି ଟିକେ। Hello guys, good morning and happy Raja and Snana Purnima. ଆଜି ମୁଁ ଫ୍ରେଶ୍ ହେଇଯାଇଛି, ଉଠିକି ଆମେ ବାହାରିଛୁ, ଏବେ ରେଡ଼ି ହେଇସାରିଛୁ ଯିବା ପାଇଁ ପୁରୀ। ୱାଟର ପାର୍କ ସବୁ ଜାଗା ବୁଲିକି ଆସିବୁ। ଫନ୍, ମସ୍ତି, ଏନ୍ଜୟ ବହୁତ ସାରା କରିବୁ। ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଜି ସ୍ନାନ ପୂର୍ଣ୍ଣିମା ପୁରୀରେ ଦେଖିବୁ, ବହୁତ ଭିଡ଼ ଲାଗିଥିବ, କିନ୍ତୁ ଇଚ୍ଛା ଅଛି ଥରେ ଯିବାର, ସେଥିପାଇଁ ଯାଉଛୁ। ଚାଲନ୍ତୁ ତାହେଲେ ଯିବା। ଆମେ ପହଞ୍ଚି ସାରିଛୁ ପୁରୀରେ। ବହୁତ ଭିଡ଼। ଆୟାନ କହୁଛି ଖାଲି ପାଦରେ ଯାଉଛୁ, ଗୋଡ଼ କାଟୁଛି, ଗୋଡ଼ କାଟୁଛି କହୁଛି। ଆୟାନ, କେମିତି ଲାଗୁଛି? କାଟୁଛି। ଆଖି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଗଲା ବେଲର ଲୁକ୍ ଆଉ ଏବେ ଲୁକ୍ଟା। ଏତେ ଭିଡ଼, କିନ୍ତୁ ସ୍ନାନ ପୂର୍ଣ୍ଣିମା ଦେଖିବାର ଥିଲା, ସେଥିପାଇଁ ଆସିଲୁ ସମସ୍ତେ। କିନ୍ତୁ ବହୁତ ଭିଡ଼ରେ ଯାହା ଲାଗୁଛି, ମୋବାଇଲ ବି ଭଲ କି ଧରିପାରୁନି, ସାମାନ ଭୋଗ ସବୁ ଧରିଛି। ଏତେ ଭିଡ଼, ସାଉଣ୍ଡ ବି ଯାଉନଥିବ ଆପଣମାନଙ୍କ ପାଖକୁ। ପୂଜା ସରିଗଲା, ଏବେ ଆମେ ବାହାରୁଛୁ। ହ୍ୟାଲୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ହନୁମାନ ମନ୍ଦିର। ପୁରୀରୁ 20 କିଲୋମିଟର ଡିଷ୍ଟାନ୍ସରେ ମନ୍ଦିର ଟିକେ ବୁଲିବା ପାଇଁ ଆସିଗଲୁ। ପୁରୀ ପାଖରେ ବୋଲିକି ହନୁମାନ ମନ୍ଦିର ଟିକେ ଭଲ ଲାଗେ, ସେଥିପାଇଁ। ଦେଖନ୍ତୁ। ଏବେ ମୁଁ ପଡ଼ି ଯାଇଥାନ୍ତି, ଆଖି ନ ଦେଖିକି ପଳେଇ ଆସୁଛି। ଆମର ସରିଗଲା, ଭୋଗ ଖାଇଲୁ। ଏବେ ଲଜ୍କୁ ଯାଉଛୁ, ଲଜ୍ରେ ଟିକେ ରେଷ୍ଟ କରିବୁ।
କଷ୍ଟ ଝିଅ।
ଆଉ ତାପରେ ଦେଖିବା ନେକ୍ସଟ ପ୍ଲାନ୍। ଟାୟାର୍ଡ ଲାଗିଲାଣି। ଆୟାନ କେମିତି ଶୋଇପଡ଼ିଛି।
ନାଇଁ ସାର୍, ଏଇଟା ହଉଛି ବଙ୍ଗୋପସାଗର।
ଉପଲୁ ଶୋଇପଡ଼ିଛି। ଏବେ ଲଜ୍କୁ ଯାଇକି ଯେମିତି ରେଷ୍ଟ କରିବି ସେମିତି ଇଚ୍ଛା ହେଲାଣି, ପୁରା ଟାୟାର୍ଡ ଲାଗିଲାଣି। ଲଜ୍କୁ ଯାଇକି ରେଷ୍ଟ କଲେ ହିଁ ଟିକେ ଏନର୍ଜି ଆସିବ। ହେ ଗାଇସ୍, ଆମ ପ୍ଲାନ୍ଟା ଏବେ ଚେଞ୍ଜ ହେଇଗଲା। ଆମେ ଯିବୁ ଲଜ୍କୁ ଭାବୁଥିଲୁ, ଲଜ୍ରେ ଆଜି ରହିଯିବୁ, ପୁଣି କାଲି ୱାଟର ପାର୍କ ଯିବୁ ଭାବୁଥିଲୁ, କିନ୍ତୁ ଏବେ ସି ବିଚ୍ ପାଖକୁ ଆସିଲାକୁ ଇଚ୍ଛା ହେଲା କି ସି ବିଚ୍ ପାଖକୁ ଯିବାକୁ। ସି ବିଚ୍ରେ ଏବେ ସନ୍ଧ୍ୟାରେ ମସ୍ତି କରିବୁ, ପୁଣି ଘରକୁ ବ୍ୟାକ୍ କରିବୁ। କାଲି ସକାଳେ ପୁଣି ଆସିବୁ ୱାଟର ପାର୍କ। ଚାଲନ୍ତୁ ତାହେଲେ, ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ବିଚ୍ରେ ଆସିକି ବସିଛୁ, ଥଣ୍ଡା ଥଣ୍ଡା ପବନ ମଜା ନେଉଛୁ, ତାପରେ ଘରକୁ ବ୍ୟାକ୍ କରିବୁ।
ଏ ବାବୁ, ଦେଖ ରେ, କେଡ଼େ କେଡ଼େ ଲହଡ଼ା ହଉଛେ ଦେଖ। ତୁ କହୁଛୁ ସମୁଦ୍ର କେନ୍ତା ଥିସି ବୋଲୁଥିଲୁ ଯେ, ଦେଖ ଆଞ୍ଜ ଟଙ୍କେ ଆଞ୍ଜ ଟଙ୍କେ ଆଞ୍ଜ, କେତେ ବଡ଼ ସମୁଦ୍ର ଦେଖ। ଆମର ବନ୍ଧ ନେ କେନ୍ତା ପାଏନ୍ ଦିଶୁଥିସି ଆର୍ ସିଆଡ଼େ ଇଟ୍ ଦିଶ। ଦେଖ, ଛୁଆ ମାନେ କେନ୍ତା ଉଡଉଛନ୍ତି। ଏ ଅଟୋ ବାଲା।
ଆମେ ଅଟୋ ଚଢ଼ିଛୁ। ଇଏ ଆୟାନ କି ଖୁସି ଅଟୋ ଚଢ଼ିକି। ମୁଁ ସମୁଦ୍ରରେ ମଜା କରୁଛି। ପାଣି ପାଣି ଆଗେ ଆମ ପାଖକୁ ଅଛି ମୁଁ, ଆଜା ଆଜା। ଆୟାନ ଆସିଲା। ଚାଲ ଚାଲ, ପାଣିକୁ ଚାଲ ଚାଲ। ପାଣି ଦେଖିକି ତାର ହୋସ ଉଡ଼ିଗଲା, ପାଣିକୁ ବହୁତ ଡରେ। କଣ ହେଲା ହେଲା? ଆସିଲୁ, ବଢିଆ ଲାଗିଲା। ଆୟାନର ମସ୍ତି। ଆୟାନ ୱାଟର ପାର୍କରେ ଡରେନି, କିନ୍ତୁ ବିଚ୍ର ପାଣିକୁ ଡରେ। ଛୋଟ ଛୋଟ ବାଳି ଖେଳୁଛି ବସି। चाय आ गई। Thank you. Special ଚାय। ଆୟାନ କଣ ଖାଉଛି? ଆଇସ୍କ୍ରିମ, ବେଲୁନ ଖାଉଛି ପୁରା। ସେ କହୁଛି ଆଇସ୍କ୍ରିମ କହୁଛି, ବେଲୁନ କହୁଛି। କଣ ଏଇଟା?
बम्बई का लड्डू।
ବମ୍ବେ କା ଲଡୁ। ଜଲ୍ଦି ଖାଇଦିଅ, ଯିବା ଘରକୁ ହେଲା। ଏବେ ଖାଇଦବୁ ଟିକେ, ଇଭିନିଂ ଗୋଟେ କ'ଣ ଖାଇଦବୁ ଆଉ ରୁମକୁ ପଲେଇବୁ। ସୋ ଗାଇସ୍, ମୋ ବ୍ଲଗ୍ଟା ମୁଁ ଏଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ ନେକ୍ସଟ ଡେରେ, ଯେତେବେଳେ ଆଉ କେଉଁଠିକି ଯିବୁ, ଯେତେବେଳେ ଟାଇମ୍ ହେବ। ଠିକ୍ ଅଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କେମିତି ଲାଗିଲା ମୋ ଭିଡ଼ିଓଟା କମେଣ୍ଟ କରିକି କହିବେ। ଟାଟା, ବାଏ।